ମୁଁ କିଛି କହିବାକୁ ଆସିଛି। ହୁଏତ ଏଇଟା ମୋର ଭିଡ଼ିଓରେ ଲାଷ୍ଟ କଥା ବି ହେଇପାରେ, ୟା ପରଠୁ ଆଉ ଭିଡ଼ିଓ ବି ନ ଆସିପାରେ, କାହିଁକିନା ମାନେ ବହୁତ ଷ୍ଟ୍ରଗଲ୍ କଲିଣି ଆଉ ବହୁତ ମାନେ ବହୁତ ଥକି ପଡ଼ିଲିଣି। ବହୁତ କଥା ଶୁଣିବାକୁ ବି ପଡ଼ିଲାଣି ଭିଡ଼ିଓ ପାଇଁ, ୟୁଟ୍ୟୁବ୍ ପାଇଁ। ତାପରେ ବି ମୁଁ ଏଇ ମାନେ ଆଶା ନେଇକି ଭିଡ଼ିଓ କରୁଥିଲି ଯେ ହଁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ମିଳିବ, କିନ୍ତୁ ସେଇଟା ମୋତେ ମିଳୁନି ଠିକ୍ସେ, ମାନେ ବହୁତ କମ୍। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯଦି ସେତିକି ମୋତେ ମିଳନ୍ତା, ତାହେଲେ ମୋତେ ଲୋକମାନଙ୍କ କଥା ଶୁଣିଲେ ବି ମୋତେ କିଛି ଲାଗନ୍ତାନି, ମୁଁ ଭିଡ଼ିଓ କରିବାକୁ ଚାହାନ୍ତି। ତ କ'ଣ କରିବି, ଆପଣମାନଙ୍କ ଭଲ ପାଇବା ସପୋର୍ଟ କିଛି ବି ମିଳୁନି। ମୁଁ ଏଠି କେତେ ଦିନ ହେଲା ଚ୍ୟାନେଲ୍ ଖୋଲିଲିଣି, କିନ୍ତୁ ମୋ ଚ୍ୟାନେଲ୍ରେ ଏପର୍ଯ୍ୟନ୍ତ ସେତିକି ହିଁ ସବସ୍କ୍ରାଇବ୍, ମାନେ ଲାଇକ୍, ଭ୍ୟୁ ବିଲକୁଲ କିଛି ବି ଯାଉନି। ତ ମୁଁ ଜାଣିଛି, କାହିଁକିନା ଆପଣମାନେ ଯାହାକୁ ଥରେ ସବସ୍କ୍ରାଇବ୍ କରନ୍ତି, ଯାହାର ଭିଡ଼ିଓ ଥରେ ଦେଖନ୍ତି, ତ ତାକୁ ହିଁ ଆପଣମାନେ ସପୋର୍ଟ କରନ୍ତି। ନେକ୍ସଟ ଆଉ କେଉଁମାନେ କ'ଣ ଭିଡ଼ିଓ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି। ମୋର ଯେତେ ବି ୟୁଟ୍ୟୁବରେ ଭାଇ ଭଉଣୀ ଅଛନ୍ତି, ସାଙ୍ଗମାନେ, ତ ସେମିତି କରନ୍ତୁନି। ମୁଁ ତ ସବୁ ମାନେ ଛୋଟ ୟୁଜର୍ମାନଙ୍କୁ, ମୁଁ ସେଇଟା ଭିଡ଼ିଓ ପାଇଁ କରିବି ବୋଲି ମୁଁ ଦେଖେଇକି କହୁନି, ମୁଁ ମୋର ସବୁ ଛୋଟ ୟୁଜର୍ମାନଙ୍କୁ ହେଉଛି ସପୋର୍ଟ କରେ, ଲାଇକ୍ କରେ, ସେମାନଙ୍କ ଭିଡ଼ିଓକୁ ବେଶୀ ଦେଖେ। ଯେଉଁମାନେ ମାନେ ଉପର ଲେଭେଲକୁ ଯାଇସାରିଲେଣି, ତ ସେମାନେ ତ ଯାଇସାରିଲେଣି ନା, ସେମାନେ ପୁରା ଜାଣିସାରିଛନ୍ତି, ସେମାନେ ଆଉ କେବେ ବି ତଳକୁ ଖସି ପାରିବେନି। କିନ୍ତୁ ଯେଉଁମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ତଳେ ଅଛନ୍ତି, ସେମାନଙ୍କୁ ଟିକେ ଉପରକୁ ଯିବା ପାଇଁ ସେତିକି ଟିକେ ସପୋର୍ଟ ମିଳୁ। ତ ମୁଁ ସେଥିପାଇଁ ଭାବିଛି, ମୋତେ ତ ସେମିତି ସପୋର୍ଟ ମିଳିବନି, ତ ବହୁତ କଥା ବି ଶୁଣିବାକୁ ପଡ଼େ ୟୁଟ୍ୟୁବ୍ ପାଇଁ। ତ ସେଥିପାଇଁ ମୁଁ ଭାବିଛି ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ୟୁଟ୍ୟୁବ୍ ଭିଡ଼ିଓ ଆସିବନି ମୋର। ତ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ରହିଲି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଦେଖା ହେବନି ଆଉ କେବେ ୟୁଟ୍ୟୁବରେ। କ'ଣ କହିବି, ଆଉ କିଛି କହିବି ପାରୁନି। ରହିଲି।